ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି, ପାର୍ଟି ତାର କ୍ଲିୟରେନ୍ସ ଦେଉ। ଏକ ଦ୍ୱିତୀୟ ହେଲା, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ହେଉ, ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ ହେଉ କି ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ 2020 ମସିହା ହିସାବରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବାରେ ହେଉ କି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଦସ୍ୟ ହିସାବରେ ଥିଲାବେଳେ ଯେଉଁମାନେ ମୋ ସାଙ୍ଗରେ ସାମିଲ ବି ଥିଲେ ସେତେବେଳେ ମନ୍ତ୍ରୀ ଥିବା ଭିତରେ, ତୁମମାନେ ତ ସେତେ ସମ୍ପର୍କ ନଥିଲା, ମନ୍ତ୍ରୀ ହେବା ପରେ ବିଧାୟକ ହେବା ପରେ କିଛି ସମ୍ପର୍କ ଆସିଛି। ତୁମମାନଙ୍କୁ ଓପେନ୍ ଇନକ୍ୱାରି କରିବା ପାଇଁ, ଯେହେତୁ ସାମ୍ବାଦିକ ମୁଁ ବି ପାଠ ପଢ଼ିଛି, ସାମ୍ବାଦିକର ଗୋଟେ ଅଙ୍ଗ ହେଲା ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜମ। ସାମ୍ବାଦିକର ଅର୍ଥ ନୁହଁ ଯେ ସରକାରଙ୍କ ତରଫରୁ ଯାହା କୁହାଯିବ ତାକୁ ଉପସ୍ଥାପନ କରାଯିବ।
ସେଥିପାଇଁ ତ ଆମେ ଆପଣ
ମୁଁ ସିଧା କହୁଛି, ସାମ୍ବାଦିକର ଅନ୍ୟ ଅର୍ଥ ହେଲା ଯେ ଗଣତନ୍ତ୍ର ଯେଉଁ fourth estate, the role of fourth estate is to bring truth, not biased truth, not paid truth, not biased truth, not paid truth, or influenced truth, or promoted truth. ଟ୍ରୁଥକୁ ଏମିତି ଭାବେ ଏବେ TRP, ଏବେ ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ତୁମର ଯେଉଁ ହେଲା, TRPର ଯେଉଁ ଚାଲିଛି ଓଡ଼ିଶାରେ, ମୁଁ ସିଧା କହୁଛି ତୁମମାନଙ୍କୁ, ତାପରେ ମୋତେ ପଚାରି ମୁଁ ବି କହିବି। ଓଡ଼ିଶାରେ ଯେଉଁ ମିଡ଼ିଆ ୱାର୍ ଚାଲିଛି, କାହାର TRP କେତେ ବଢ଼ିବ, କାହାର ରିଡରସିପ୍ କେତେ ବଢ଼ିବ ଆଣ୍ଡ କିଏ କେତେ ଶୀଘ୍ର ଗୋଟେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେବ ଆଣ୍ଡ ତାକୁ ଇନଫ୍ଲୁଏନ୍ସ କରିକି ପେଡ୍ ମାଧ୍ୟମରେ ବିଲ୍ଟ ଅପ୍ କରାଯିବ, ତାର ନଗ୍ନ ନମୁନା ହେଲା ଏ ଘଟଣା। ଆଉ ପୂର୍ବରୁ ବି ବହୁତ ହେଇଛି।
ତାହେଲେ କାହାକୁ ଇଙ୍ଗିତ
ତ ମୁଁ ସିଧା କହୁଛି, ଏଇ ଯେଉଁ ଘଟଣା ଯେଉଁ ଘଟୁଛି ବର୍ତ୍ତମାନ। ସେକେଣ୍ଡ କଥା, ତମେ ମୋତେ ପଚାରିବ ନା, ତମ ମୁଁ ମୋର ତ ଷ୍ଟାଣ୍ଡ ହେଲେ ତମ ସୋର୍ସ ତାଇଁରୁ ପାଇବ ନା ଯେ ମୋର କେଉଁ ଯେଉଁ ଜାଗାରେ ଇଏ ହେଉଛି, ତମେ କହିବ। ସେକେଣ୍ଡ ହେଲା, ଲୋକ, ସାଧାରଣ ଲୋକ ଗଣତନ୍ତ୍ରକୁ ଏଥିପାଇଁ ବିଶ୍ୱାସ କରନ୍ତି ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। Public representative under Constitution of India, they are elected body. Bureaucrat ମାନେ ସେମାନେ ଫଙ୍କସନାଲ ଅଥରିଟି। ଯେଉଁ ଲ ଫ୍ରେମ୍ କରାଯାଏ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରାଯାଏ, ବ୍ୟୁରୋକ୍ରେଟ୍ ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। Power is always vested with a ଯେଉଁ executive power is vested with bureaucrats.